ନୂଆବର୍ଷରେ ଜିରୋ ନାଇଟ୍ ଘରେ ପାଳିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 13 ଆକ୍ଟିଭ୍ କେସ୍ ଥିବାବେଳେ ଆଗକୁ ଟେଷ୍ଟିଂ ଏବଂ ସର୍ଭେଲାନ୍ସ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତା 3 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଗକୁ ନୂଆବର୍ଷ, ଏହି ସମୟରେ ପିକନିକ୍ ଏବଂ ବଣଭୋଜି ସେଲିବ୍ରେସନ ସହିତ ଜନସମାଗମ ଏବଂ ଗମନାଗମନରେ କୌଣସି କଟକଣା ନଥିବାରୁ ସଂକ୍ରମଣ ଆହୁରି ବଢ଼ିପାରେ। ସେଥିପାଇଁ ଆଗାମୀ 3 ସପ୍ତାହ ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। କୋଭିଡର ସଂକ୍ରମଣ ପ୍ରତି ଭୟଭୀତ ହୁଅନ୍ତୁ ନାହିଁ। କୌଣସି ଲକ୍ଷଣ ଦେଖାଦେଲେ କୋଭିଡ ଟେଷ୍ଟ କରାଇବା ସହିତ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯାହା ସ୍ଥିତି ସାରା ରାଜ୍ୟରେ 13ଟା କେସ୍, କିଛି ପ୍ରୋହିବିଟିଭ୍ ମେଜର କିଛି ବର୍ତ୍ତମାନ ଆବଶ୍ୟକତା କିଛି ନାହିଁ। କିନ୍ତୁ ଲୋକ ସଚେତନତା ରହିବା ଦରକାର। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ବାହାରକୁ ଯାଆନ୍ତୁ ନାଇଟ୍ ଘରେ ପାଳନ କରିହେବ। ନିହାତି ଯାଇକି ଗହଳି ଭିତରେ ପଶିବା ଯେ ନିହାତି ଜରୁରୀ ତା ନୁହଁ। ଏ ଜିରୋ ନାଇଟ୍ ସେଲିବ୍ରେସନଟା ଆମ ପରମ୍ପରାରେ ଏତେ ନଥିଲା, ବର୍ତ୍ତମାନ ତ ହେଉଛି। ତେଣୁ ସେଟା ଆଭଏଡ଼ କରନ୍ତୁ। ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, କାଶ, ଥଣ୍ଡା, ଜ୍ୱର ହେଉଛି, କାଶୁଛନ୍ତି, ଛିଙ୍କୁଛନ୍ତି, ସେଇଟା ତାଙ୍କୁ ନିବେଦନ ରହୁଛି, ସେମାନେ ଆଭଏଡ଼ କରନ୍ତୁ। ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁବେଳେ ବାହାରକୁ ଯାଉଛନ୍ତି ମାସ୍କ ବ୍ୟବହାର କରନ୍ତୁ। ତୃତୀୟ କଥା ହେଉଛି, ଯେଉଁମାନେ ଏଭଳିଆ ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ଟେଷ୍ଟ କରାନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ।